ବର୍ତ୍ତମାନ କୋଭିଡ ମହାମାରୀର ପ୍ରଚ୍ଛନ୍ଦକାୟ ଭୟାବହତା ବଢ଼ିବାରେ ଲାଗିଥିବା ବେଳେ ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଏଣୁ ଏହି ଅଞ୍ଚଳର ଲୋକମାନଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ। ବର୍ତ୍ତମାନ ସାରା ଭାରତବର୍ଷରେ କରୋନା ତାର ଦ୍ୱିତୀୟ ପର୍ଯ୍ୟାୟରେ କାୟା ବିସ୍ତାର କରୁଥିବା ବେଳେ ଦିନକୁ ଦିନ ଏହା ଆହୁରି ଭୟଙ୍କର ହେବା ଲାଗିଛି। ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ମୃତ୍ୟୁହାର ମଧ୍ୟ ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ଏଠାରେ କରୋନା ରୋଗୀଙ୍କ ପାଇଁ ଉଚିତ ସୁବିଧା ନଥିବାରୁ ଦୂରଦୂରାନ୍ତରୁ ଆସୁଥିବା କରୋନା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଜିଲ୍ଲା ମୁଖ୍ୟାଳୟ ପଦ୍ମପୁର ସହର ମହକୁମାରୁ 85 କିଲୋମିଟର ଏବଂ ଶେଷ ସୀମାବର୍ତ୍ତୀ ଅଞ୍ଚଳମାନଙ୍କଠାରୁ ପ୍ରାୟ 150 କିଲୋମିଟର ଦୂର ହେଉଥିବା ବେଳେ ରୋଗୀ ନିରୁପାୟ ହୋଇ ଠିକ୍ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ପଦ୍ମପୁରଠାରେ 300 ଶଯ୍ୟା ବିଶିଷ୍ଟ ଅକ୍ସିଜେନ୍ ସୁବିଧା ସହ ଏକ କୋଭିଡ କେୟାର ସେଣ୍ଟର ଖୋଲାଯିବା ସହ ରୋଗୀଙ୍କୁ ନିଆ ଅଣାଯାଇ କରିବା ପାଇଁ ଆଉ ଦୁଇଟି ଆମ୍ବୁଲାନ୍ସ ଏବଂ କୋଭିଡ ଆକ୍ରାନ୍ତରେ ମୃତ୍ୟୁବରଣ କରିଥିବା ରୋଗୀଙ୍କ ମୃତ ଶରୀରକୁ ନେବା ପାଇଁ ଏକ ଶବବାହକ ଯାନର ବ୍ୟବସ୍ଥା କରିବା ପାଇଁ ଦାବି ନେଇ ଆଜି ପଦ୍ମପୁର ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ପଦ୍ମପୁର ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ତହସିଲ କୁମାର ସାହୁଙ୍କୁ ଭେଟି ଆଲୋଚନା କରିବା ସହ ଏକ ଦାବିପତ୍ର ପ୍ରଦାନ କରିବା ଥିଲେ ଏବଂ ଘନମାଳ ଗ୍ରାମରେ ଯେବେ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଯେଉଁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଯେମିତି ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ, ଏହା ଉପରେ ପ୍ରଶାସନ ଧ୍ୟାନ ଦେବା ସହ ଉଚିତ ବ୍ୟବସ୍ଥା କରନ୍ତୁ ବୋଲି ଅନୁରୋଧ କରିଥିଲେ। ଏହି ପ୍ରତିନିଧି ଦଳରେ ବରିଷ୍ଠ ବିଜେପି ନେତା ତଥା ପଦ୍ମପୁର ବ୍ଲକ ସାଂସଦ ପ୍ରତିନିଧି ଡକ୍ଟର ଶ୍ରୀକାନ୍ତ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ସରୋଜ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ପଦ୍ମପୁରରୁ ନିରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।